ବିଶିଷ୍ଟ ଶିଳ୍ପପତି ଅନୀଲ ଅମ୍ବାନୀଙ୍କ ଅଫିସରେ ଇଡି ରେଡ୍। ଅନୀଲଙ୍କ ମୁମ୍ବାଇ ଓ ଦିଲ୍ଲୀ ଅଫିସରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନୀଲଙ୍କ କମ୍ପାନୀ ସହ ଲିଙ୍କ ଥିବା 35ଟି ସ୍ଥାନରେ ଚଢାଉ କରାଯାଇଛି। କମ୍ପାନୀର ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ ପ୍ରାୟ 25 ଅଧିକାରୀଙ୍କୁ ଏନେଇ ପଚରାଉଚରା କରାଯାଇଛି। Reliance Anil Ambani group of company ଦ୍ୱାରା ମନି ଲଣ୍ଡରିଂ ଅଭିଯୋଗ ରହିଛି। ମନି ଲଣ୍ଡରିଂ ମାମଲାରେ ଏହି ରେଡ୍ ହୋଇଥିବା ଜଣାପଡ଼ିଛି। ସିବିଆଇ କରିଥିବା ଏଫଆଇଆର୍ ଆଧାରରେ ରେଡ୍ କରାଯାଇଛି। ସୂଚନା ଅନୁଯାୟୀ 2017ରୁ 2019 ମଧ୍ୟରେ ୟେସ୍ ବ୍ୟାଙ୍କରୁ ନିଆଯାଇଥିବା 3000 କୋଟି ଟଙ୍କାର ଋଣରେ ହୋଇଥିବା ଆର୍ଥିକ ଅନିୟମିତତାକୁ ନେଇ ରେଡ୍ କରାଯାଇଛି। ୟେସ୍ ବ୍ୟାଙ୍କର ପୂର୍ବତନ ପ୍ରମୋଟରମାନଙ୍କ ସହିତ ଜଡ଼ିତ ଲାଞ୍ଚ ମଧ୍ୟ ତଦନ୍ତର ପରିସର ମଧ୍ୟକୁ ଆସିଛି। ସୁରେଶ ଦାସ ମୁମ୍ବାଇରୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ସୁରେଶ, ଏକାଧିକ ସ୍ଥାନରେ ରେଡ୍ ମୁମ୍ବାଇରେ ମଧ୍ୟ ଚାଲିଛି। ଜାଣିବାକୁ ଚାହିଁବୁ ମୋଟ କେତୋଟି ସ୍ଥାନରେ ରେଡ୍ ହେଉଛି? କୁହାଯାଉଛି ଏକାଧିକ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା ହେଉଛି। ଏ ରେଡ୍ରୁ କଣ ତଥ୍ୟ ଏବେ ସୁଦ୍ଧା ସାମ୍ନାକୁ ଆସୁଛି ମନି ଲଣ୍ଡରିଂର ସାଂଘାତିକ ଅଭିଯୋଗକୁ ନେଇ?
ଦେଖନ୍ତୁ, ଅନିଲ ଅମ୍ବାନୀର କର୍ପୋରେଟ और ଅନ୍ଧେରି, ବାନ୍ଦ୍ରା ବିଭିନ୍ନ ଜାଗାରେ, ତା ସହ ଦିଲ୍ଲୀ ଆଉ ବି କେତେ ଜାଗାରେ ଯୋଉଠି 200ରୁ 250 ଯୋଉଠି ଅଧିକାରୀ କର୍ମଚାରୀ ଇଡିର ଏବେ ଛାପାମାରି ଚାଲିଛି, ଯାହାଦ୍ୱାରା କି ଏବେ ଯାହା ଜଣାପଡିଛି କି କମସେ 35ଟା କମ୍ପାନୀ, ଯାହାକି ଯୋଉଠି 35ଟା ଜାଗାରେ ଛାପାମାରି ଚାଲିଛି। କିନ୍ତୁ ଇଏ ସବୁଠୁ ମେନ୍ କି ଏ ଯୋଉ 3000 କରୋଡ଼ ଟଙ୍କା ଯୋଉ ୟେସ୍ ବ୍ୟାଙ୍କରୁ ଯୋଉ ଲୋନ ନିଆଯାଇଥିଲା, ସେ ଲୋନ ପ୍ରପର ତରିକାରେ ନିଆଯାଇକିରି ସେ ଲୋନକୁ ଆଉ ଗୋଟେ ନିଆଯାଇଥିଲା କି ନାହିଁ, ଆ ଦେହରେ କଣ କାହା କାହାକୁ ଲାଞ୍ଚ ଦିଆଯାଇଛି, ଆଉ କିଛି ତଥ୍ୟ ଏବେ ଇଡିକୁ ଯୋଉକି ମିଳିଛି, ଯାହା ଆଧାରରେ ଇଏ ଯୋଉ ରେଡ୍ ଚାଲିଛି। ଆ ଦେହରେ 25 ଜଣ ଯୋଉ ଅଧିକାରୀ ଅଛନ୍ତି, ଯୋଉ ଅନିଲ ଅମ୍ବାନୀର ଯୋଉ ଅଧିକାରୀ ଥିଲେ, ଯୋଉମାନେ ରିଟାୟାର୍ଡ ହେଇଥିଲେ, ଯୋଉମାନେ ଅଛନ୍ତି, ତାଙ୍କୁ ବି ତାଙ୍କ ଘରେ ବି ସିବିଆଇ ଇଡି ରେଡ୍ କରିଛି। ତା ସଙ୍ଗେ ସଙ୍ଗେ ଯୋଉଠି ଯୋଉ ବ୍ୟାଙ୍କ, ନ୍ୟାସନାଲ ହାଉସିଂ ବ୍ୟାଙ୍କ ହେଲା ୟା ସେବି, bank of Baroda, national finance reporting authority, ଇଏ ଏମାନେ ଯୋଉ ଇଡିକୁ ଯୋଉ ତଥ୍ୟ ଦେଇଛନ୍ତି, ତା ଆଧାରରେ ବି ରେଡ୍ ଚାଲିଛି। ଆଉ ଇଏ ପଇସା ଯୋଉକି ଅନ୍ୟ ଆକାଉଣ୍ଟରେ ଯାଇକରି ଏ ପଇସା ଯୋଉକି ଅନ୍ୟ ଆକାଉଣ୍ଟରେ ଯାଇଥିଲା, ଯାହା ଦ୍ୱାରା ଯୋଉ ପ୍ରମୋଟ ଯୋଉମାନେ ଥିଲେ, ଯୋଉ ଖାତା ଧାରକ ଥିଲେ ୟା ଯୋଉ କମ୍ପାନୀର ସେୟାର ହୋଲ୍ଡର ଥିଲେ, ତାଙ୍କୁ ନୁକସାନ ହେଇଛି। ଯୋଉ ବ୍ୟାଙ୍କକୁ ବି ବହୁତ ବଡ ଇଏ ହେଇଛି, ଯାହାଦ୍ୱାରା କି ୟେସ୍ ବ୍ୟାଙ୍କର ଯୋଉ ପ୍ରମୋଟର ଆଗରେ ବି ସଂଯୁକ୍ତ ଅଛନ୍ତି। ଇଏ ସବୁର ତଥ୍ୟ ଏବେ ଇଡି ଅଧିକାରୀ ଏବେ ଜୁଟଉଛନ୍ତି।
ଓକେ, ତ ଇଡିର ଏ ରେଡ୍ ଜାରି ରହିଛି ଏବଂ ରେଡ୍ ପରେ ହୁଏତ ପୁରା ତଥ୍ୟ ଦେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା।